ଛଦ୍ମବେଶ ଚାଲିଛି।
ଗୀତଟା ବନ୍ଦ। ହ୍ୟାଲୋ, ଜୋକର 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 ଅଜୟ।
ଜୋକର ଆଗ ବାଟେ ଯାଅ।
ଆଉ ଜୋକର ଅଛନ୍ତି।
60 1965 66 में फिल्म आया था।
ଆଉ ଅନ୍ୟମାନେ 2 ଓଭର।
So one bowler can chance to bowl 3 overs and other bowlers can chance to play only 2 overs individually.
Sai ଆସିଛନ୍ତି ମେଳା ବୁଲିବା ପାଇଁ। ତ ଆଜି last enjoy କରୁଛନ୍ତି ସମସ୍ତେ, ପରିବାର ସମସ୍ତେ ଆସିଛନ୍ତି। ଦେଇ ଆସିଛନ୍ତି, ମା ଆସିଛନ୍ତି, Suma ଆସିଛନ୍ତି, ଏପଟେ ଲକ୍ଷ୍ମୀ ବି ଆସିଛନ୍ତି।
ପୁଣି ଥରେ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଆମେ ଅବଗତ କରାଉଛୁ ବା ଅନୁରୋଧ କରୁଛୁ, ଆପଣମାନେ ବାଉଣ୍ଡ୍ରି ଲାଇନରୁ ମିନିମମ୍ 2 ହାତ ଦୂରରେ ଠିଆ ହୁଅନ୍ତୁ ପ୍ଲିଜ।
ଗାଁର ସେପଟେ ସମସ୍ତେ ଉଠି ଆସିଛନ୍ତି ଦେଖିବା ପାଇଁ, ମ୍ୟାଚ୍ ଦେଖିବା ପାଇଁ ସମସ୍ତେ ଏନ୍ଜୟ।
ଡିସିସନ ହେବା ଟିକେ ଶୁଣନ୍ତୁ।
ହଁ, ଡିସିସନ 5 ଓଭର ପରେ ବ୍ୟାଟ୍ସମ୍ୟାନ ହିଁ ସୁପର ଓଭର ନବ, ବୋଲର ନେଇପାରିବ ନାହିଁ।
ସେପଟେ ଲୋକ ଭର୍ତ୍ତି ଦେଖନ୍ତୁ। ତ ଖେଳ ଆଉ ଟିକେ ପରେ ଆରମ୍ଭ ହେବ।
Batsman super over.
ତ ସମସ୍ତେ ରେଡ଼ି ହେଇଗଲାଣି ଖେଳ ଆରମ୍ଭ ହେବା ପାଇଁ, ସମସ୍ତେ ଇଚ୍ଛୁକ ଦେଖିବା ପାଇଁ।
ତେଣୁ ଅନୁରୋଧ କରୁଛୁ, ଆପଣମାନେ ଦୟାକରି ଟିକେ 2 ଓଭର ଟିକେ ଦୂରରେ ରୁହନ୍ତୁ। ନମ୍ବର 2 ଓଭର ଟିକେ ରଖିବେ।
ସାଇ, ତମେ ଖେଳ ଦେଖିବ? ସାଇର ଆଇସ୍କ୍ରିମ୍ ଖାଇଥିଲା, ନିଶ ହେଇଯାଇଛି।
ମିନିମମ୍ 2 ହାତ ଦୂରରେ ରହିବେ ବାଉଣ୍ଡ୍ରି ପାଖରୁ ଟିକେ।
ସାଇ, ତମ ମୁହଁରେ ନିଶ ହେଇଯାଇଛି।
ଆପଣମାନେ ଟିକେ।
କେବଳ ଜଣେ ବୋଲର 3 ଓଭର ବୋଲିଂ କରିପାରିବ, ଅନ୍ୟ ସମସ୍ତେ 2 ଓଭର ବୋଲିଂ କରିବେ। 10 ଓଭର ଖେଳ, 5 ଓଭର ପରେ ବ୍ୟାଟ୍ସମ୍ୟାନ ନାହିଁ, କିନ୍ତୁ ସୁପର ଓଭର ରହିଛି।
ତ ସମସ୍ତେ ଖେଳ ଏନ୍ଜୟ କରୁଛନ୍ତି। ତ ଚାଲନ୍ତୁ ଦେଖିବା ଖେଳ।
ସୁପର ଓଭର ଅର୍ଥ ହେଉଛି ଯେକୌଣସି ବ୍ୟାଟର ଡବଲ ହବ।
ତ ଆରମ୍ଭ ହେଇଗଲାଣି ଟଚ୍ କାର୍ଯ୍ୟ।
ସେମାନଙ୍କୁ ମଧ୍ୟ ଅଭିନନ୍ଦନ ଜଣାଉଛି ସ୍ୱାମୀ ବିବେକାନନ୍ଦ ଯୁବକ ସଂଘ ହରିଆବାଦ।
ତ ଫାଇନାଲ ମ୍ୟାଚ୍ ଆଜି ହେବ।
ଏବଂ ଆଜିର ଏଇ ଯୋଉ ସ୍ୱାମୀ ବିବେକାନନ୍ଦ ଯୁବକ ସଂଘ ଆନୁକୂଲ୍ୟରେ ଅନୁଷ୍ଠିତ ହେଉଥିବା ସ୍ୱାମୀ ବିବେକାନନ୍ଦ ଯୁବକ ସଂଘ Challenge Cup cricket tournament short ground night cricket ଟୁର୍ଣ୍ଣାମେଣ୍ଟର final ଦିବସରେ ଆମେ ପହଞ୍ଚିଛେ। ଏଯାଏ ସମ୍ପୂର୍ଣ୍ଣ ସହଯୋଗ ଦେଇ ଆସିଥିବାରୁ ବର୍ତ୍ତମାନର ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ସମ୍ମାନ୍ୟ ଶ୍ରୀଯୁକ୍ତ ରଞ୍ଜନ କୁମାର ଦାସଙ୍କୁ ସହୃଦୟରୁ ଧନ୍ୟବାଦ। ଏବଂ କେବଳ ଉପସ୍ଥିତି ନୁହଁ, ଭାଷ୍ୟକାର ମାଧ୍ୟମରେ ମଧ୍ୟ ସରପଞ୍ଚ, କ୍ଷମା କରିବେ, ନାୟବ ସରପଞ୍ଚ ଶ୍ରୀଯୁକ୍ତ କଲ୍ୟାଣ ରାୟ ମଧ୍ୟ ଏହି ଅନୁଷ୍ଠାନକୁ ଅନେକ ଭାବରେ ସମ୍ମାନିତ କରିଛନ୍ତି। ତେଣୁ ତାଙ୍କୁ ଅନୁରୋଧ କରୁଛି, ଦୁଇ ଜଣଙ୍କୁ ନ ଆଣିଲେ ଏ ପଡ଼ିଆ ଅସମ୍ପୂର୍ଣ୍ଣ ଲାଗିବ। ଏବଂ ସମସ୍ତ ଖେଳାଳି ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ଦୟାକରି ପଡ଼ିଆ ମଧ୍ୟକୁ ପ୍ରବେଶ କରିବେ। ଦୁଇ ଦଳର ପାଳିକ ଅନୁରୋଧ କରୁଛି,
ଟିକେ ତାଳି ହଉ ସମସ୍ତେ, ଟିକେ ତାଳି ହଉ ଟିକେ ପ୍ଲିଜ, ଆସନ୍ତୁ।
ତ ଆମ ପଞ୍ଚାୟତର ସରପଞ୍ଚ।
ଅନୁରୋଧ କରିବି କାଁସପାଳ ଦଳର ସମସ୍ତ ଖେଳାଳି ପଡ଼ିଆ ମଧ୍ୟକୁ ଆସିବେ।
Hello hello,
Kharinasi ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ବର୍ତ୍ତମାନ ସରପଞ୍ଚଙ୍କ ପ୍ରତିନିଧି ସମ୍ମାନ୍ୟ ଶ୍ରୀଯୁକ୍ତ ରଞ୍ଜନ କୁମାର ଦାସ ମହୋଦୟ, ସାଥିରେ ଅଛନ୍ତି ନାୟବ ସରପଞ୍ଚ କଲ୍ୟାଣ ରାୟ, ରଞ୍ଜନ କୁମାର ଦାସ ଏବଂ କଲ୍ୟାଣ ରାୟ ଏବଂ କ୍ଲବର ସଭାପତି ସମ୍ମାନୀୟ ଶ୍ରୀଯୁକ୍ତ ରାମକୃଷ୍ଣ ପ୍ରଧାନ ମହୋଦୟ ଏବଂ ଉପସଭାପତି ସମ୍ମାନୀୟ ଶ୍ରୀଯୁକ୍ତ ଗୋବିନ୍ଦ ପାତ୍ର ମହୋଦୟ, ସାଥିରେ ଅଛନ୍ତି ସହଭାଷ୍ୟକାର ତଥା ଏ ପଞ୍ଚାୟତର ଅନ୍ୟତମ ଭାଷ୍ୟକାର ୱାନ୍ ଆଣ୍ଡ ଓନ୍ଲି ନବଶ୍ୟାମ ମିସ୍ତ୍ରୀ ଏବଂ ରହିଛନ୍ତି ଆୟୋଜକ ସନ୍ତୋଷ ଜାନା, ଯାହାଙ୍କ ପୁରୋଧାରେ ଏ ଟୁର୍ଣ୍ଣାମେଣ୍ଟ ହେଉଛି।
ରେଡି? Kartik ready?
ରହିଛନ୍ତି ଏ କ୍ଲବର ଅନ୍ୟତମ ସଦସ୍ୟ ଦିଗମ୍ବର ପ୍ରଧାନ ମହୋଦୟ, ସାଥିରେ ଅଛନ୍ତି ହରିୟାଣା ଟିମକୁ ବର୍ତ୍ତମାନ ପ୍ରତିନିଧିତ୍ୱ କରୁଥିବା ରାଜୁ।
ତ କରମର୍ଦ୍ଦନ ଚାଲିଛି ସରପଞ୍ଚ।
ସମସ୍ତେ କରମର୍ଦ୍ଦନ ପୂର୍ବକ ଖେଳାଳିମାନଙ୍କୁ ଉତ୍ସାହିତ କରୁଛନ୍ତି।
ହ୍ୟାଲୋ, ଗୋଟେ ଜାତୀୟ ସଙ୍ଗୀତ ରେଡି ହେଇଛି କାର୍ତ୍ତିକ ବାବୁ?
ଏବେ ନୁହେଁ, ଏବେ ନୁହେଁ, ଏବେ ନୁହେଁ ନବସାର, ଟିକେ ପ୍ଲିଜ।
ଆମେ କହିଲେ କରିବେ ଆଉ।
ବର୍ତ୍ତମାନ କଲ୍ୟାଣକୁ ଅନୁରୋଧ କରିବି, ନିଜେ ଜଣେ ଖେଳାଳି ଥିଲେ, ବର୍ତ୍ତମାନ ପଞ୍ଚାୟତ ଦାୟିତ୍ୱ ଆପଣଙ୍କ ଉପରେ ରହିଛି ଏବଂ ଏ ପଞ୍ଚାୟତର ଇଏ ହେଉଛି ସର୍ବପୁରାତନ ଏବଂ ଦୀର୍ଘ ସମୟ ଧରି ଚାଲିଥିବା ଅନୁଷ୍ଠାନ। ଯଦିଓ କିଛି କାରଣବଶତଃ ଆମେ ଲକଡାଉନ କରିପାରିନାହୁଁ, କିନ୍ତୁ ସର୍ଟ ଗ୍ରାଉଣ୍ଡରେ ଏତେ ସୁନ୍ଦର ପରିବେଶ ମଧ୍ୟରେ ଏ ଟୁର୍ଣ୍ଣାମେଣ୍ଟ ଆଗେଇ ଚାଲିଛି। ଏ ଟୁର୍ଣ୍ଣାମେଣ୍ଟ ସମ୍ବନ୍ଧରେ କିଛି କହିବେ ବର୍ତ୍ତମାନ ଖଇନାସୀ ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ ସମ୍ମାନ୍ୟ ଶ୍ରୀଯୁକ୍ତ କଲ୍ୟାଣ ରାୟ, ସମ୍ମାନୀୟ ରାୟ ମହୋଦୟ।
ସ୍ୱାମୀ ବିବେକାନନ୍ଦ କ୍ଲବରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନ ଏବଂ ମା ଭଉଣୀମାନେ ଏବଂ ସାଙ୍ଗସାଥି, ଦିନେ ଏଇ ସ୍ୱାମୀ ବିବେକାନନ୍ଦ କ୍ଲବରେ ମୁଁ ଖେଳିବାକୁ ଆସିଥିଲି ଜଣେ ପ୍ଲେୟାର ହିସାବରେ। ଆଜି ମୋତେ ବହୁତ ଭଲ ଲାଗୁଛି ଯେ ଏ ଗାଁର ଲୋକମାନେ ମୋତେ ଭଲ ପାଇବା ଦେଇଛନ୍ତି ଏବଂ ମୁଁ ଆଜି ଏଇ ଗାଁରେ ଗେଷ୍ଟ ହିସାବରେ ଆସିଛି ଏଇ ଖେଳରେ। ଯାଉ ଧନ୍ୟବାଦ। କ୍ଲବର ଭାବ ଗମ୍ଭୀର୍ଯ୍ୟତାକୁ ବଜାୟ ରଖି ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଏ ଖେଳକୁ ପିଢ଼ି ପରେ ପିଢ଼ି ମୁଁ ଦେଖୁଛି କିଛି ବର୍ଷ ଧରି ଚାଲିଛି ଏବଂ ଆଗକୁ ମଧ୍ୟ ଚାଲିବ। କ୍ଲବର ସମସ୍ତ ସଦସ୍ୟମାନଙ୍କୁ ମୁଁ ମୋ ଅନ୍ତରରୁ ବହୁତ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ଭବିଷ୍ୟତରେ ଆହୁରି ଆନନ୍ଦପୂର୍ଣ୍ଣ ଏବଂ ଭାବ ଗମ୍ଭୀରତା ଏମିତି ବଜାୟ ରହିବ, କ୍ଲବକୁ ଆହୁରି ଆଗକୁ ନେବେ, ଏଇଟା ମୁଁ ଆଶା କରୁଛି। ଏବଂ ଆଜି ଉପସ୍ଥିତ ଥିବା ସମସ୍ତ ମୋର ଖେଳାଳି ଭାଇମାନେ ଭାବପୂର୍ଣ୍ଣ ଏବଂ ବନ୍ଧୁତ୍ୱପୂର୍ଣ୍ଣ ଭାବରେ ନିଜ ନିଜ ଭାବରେ ଖେଳ ପ୍ରଦର୍ଶନ କରିବେ। ମୁଁ ଭାବୁଛି ଆଜିର ଖେଳ ବହୁତ ଭଲ ହେବ, ସମସ୍ତେ ଭଲ ଖେଳିବେ। ଜୁନିୟର ପିଲାମାନେ ଅଛନ୍ତି, ମୁଁ ସମସ୍ତଙ୍କୁ ଭଲକି ଜାଣିନି, କିନ୍ତୁ ଦେଖୁଥିଲି କିଛି ଦିନ ଭିତରେ ବହୁତ ଛୋଟ ଛୋଟ ପିଲାମାନେ ଭଲ ଖେଳୁଛନ୍ତି। ମୁଁ ସେମାନଙ୍କୁ ମା ରାମଚଣ୍ଡୀ ମାଙ୍କ ପାଖରେ ପ୍ରାର୍ଥନା କରୁଛି, ସେମାନେ ଭଲ ଖେଳନ୍ତୁ, ଆମ ଗାଁ ପାଇଁ, ଆମ ମହାକାଳପଡ଼ା ପାଇଁ, ଆମ କେନ୍ଦ୍ରାପଡ଼ା ପାଇଁ, ଆମ ରାଜ୍ୟ ପାଇଁ ଖେଳନ୍ତୁ, ଏତିକି ମୁଁ ଆଶା କରୁଛି। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି।
ପ୍ରକାରେ ଆମ୍ପାୟାରଙ୍କର ନିଷ୍ପତ୍ତିକୁ ଖରାପ ଭାବନ୍ତୁ ନାହିଁ। ଶୃଙ୍ଖଳା କରି ଖେଳିକି ଦୂରକୁ ଯେମିତି ଆମେ ଏଇଭଳି ଭାବରେ ଟୁର୍ଣ୍ଣାମେଣ୍ଟ କରିପାରିବୁ, ସହଯୋଗ କରି ଯଦି ଆମକୁ ସାହାଯ୍ୟ କରିବେ, ଏଥିରେ ଆମେ ଖୁସି ହେବୁ।
ତ ଆପଣମାନଙ୍କର ଆଶୀର୍ବାଦ ଓ ଭଲ ପାଇବା ଯୋଗୁଁ ତ ଆଜି ଏଇ କ୍ଲବ୍ 30 ବର୍ଷ ଯାଏଁ ଅନୁଷ୍ଠାନ ହେଇ ଆସିଛି।
ପୁଣି ଥରେ ଆର ବର୍ଷ ପୁଣି ଆପଣ ଦେଖା ହବ। ଏଇ କରୋନା ମନୋବୃତ୍ତି ନେଇ ଖେଳିଲେ ଆମେ ଖୁସି ହେବୁ।
ତ ଆଗକୁ ବି ଅନୁଷ୍ଠାନ ହେବ।
ଏତିକି ରଖୁଛି।
ତ ଆପଣମାନଙ୍କର ଏମିତି ଭଲ ପାଇବା ଆଶୀର୍ବାଦ ଥିଲେ ତ ଏମିତି ଅନୁଷ୍ଠାନ ମାନେ ଧୀରେ
ରିପ୍ରେଜେଣ୍ଟେଟିଭ।
ବର୍ତ୍ତମାନ ଅନୁରୋଧ କରିବି କ୍ଲବର ସଭାପତି ସମ୍ମାନୀୟ ଶ୍ରୀଯୁକ୍ତ ରାମକୃଷ୍ଣ ପ୍ରଧାନ ମହୋଦୟଙ୍କୁ।
ଧୀରେ ଉନ୍ନତି ଦିଗକୁ ଆଗେଇ ଯିବ।
ତ କିଛି ସହଯୋଗୀ ମେମ୍ବର ଆଉ ସହଯୋଗୀ ସିନିୟର ମାନେ କ୍ଲବ ମେମ୍ବରମାନଙ୍କ ପାଇଁ ଉଦ୍ଦେଶ୍ୟରେ ଏଗୁଡ଼ା ହେଉଛି।
ଯାହାଙ୍କ ପାଇଁ, ଯାହାଙ୍କ ଦାୟିତ୍ୱରେ ଏତେ ବଡ଼ ଅନୁଷ୍ଠାନ ହେଉଛି, ଯିଏକି ଅନୁଷ୍ଠାନ ପଛରେ ସର୍ବସର୍ବଦା ଲାଗି ରହିଛନ୍ତି, ଇଏ କେବଳ ଛୋଟିଆ ନୁହେଁ, 29-30 ବର୍ଷର ଏକ ଅନୁଷ୍ଠାନକୁ ସେ ତାଙ୍କ ହାତରେ ଚଲେଇ ଆସିଛନ୍ତି। ସେ ତାଙ୍କର ଏହି ଉପଲବ୍ଧି ବିଷୟରେ ତଥା ଏହି ଟୁର୍ଣ୍ଣାମେଣ୍ଟ ସମ୍ବନ୍ଧରେ କିଛି କହିବେ। ସମ୍ମାନୀୟ ଶ୍ରୀଯୁକ୍ତ ସଭାପତି, ସ୍ୱାମୀ ବିବେକାନନ୍ଦ ଯୁବକ ସଂଘ ହରିଆବାଙ୍କ, ରାମକୃଷ୍ଣ ପ୍ରଧାନ ମହୋଦୟ।
ମାନନୀୟ ପଞ୍ଚାୟତର ସରପଞ୍ଚ ମହୋଦୟ ଏବଂ ନ୍ୟାୟ ସରପଞ୍ଚ କଲ୍ୟାଣ ଏବଂ ମୋର ଗୁରୁଜନ ବୃନ୍ଦ ଏବଂ ମୋ ଗୁରୁଜନ ମା ମାନେ ଏବଂ ମୋ ସାଙ୍ଗସାଥି ଛୋଟ ଭାଇମାନେ, ମୋର 2023 ମସିହାର ନୂଆବର୍ଷ ଅଭିନନ୍ଦନ।
ତ ଲୋକ ଦେଖନ୍ତୁ, ସବୁଆଡ଼େ ପୁରା ଲୋକ ପୁରା ଭର୍ତ୍ତି ହେଇଗଲାଣି। ତ ଏମିତି ଏଇ ଅନୁଷ୍ଠାନ ଦେଖିବା ପାଇଁ ବହୁତ ମାନେ ଲୋକ ଆସନ୍ତି। କେବେ ହବ ସ୍ୱାମୀ ବିବେକାନନ୍ଦରେ ସରସ୍ୱତୀ ପୂଜା?
କହିବାର ତ ବହୁତ ସମୟ ଅଛି, ସାର୍ ମୋତେ ତ କହିବାକୁ ଦେଇନାହାନ୍ତି।
ତ ସେପଟେ ବୁଲଟି ହେରିକା ଛିଡ଼ା ହେଇଛନ୍ତି।
ମୋର ସରପଞ୍ଚ ଉପରେ ଗୁଡ଼ାଏ ଡିମାଣ୍ଡ
ତ କେବେ ହବ ସରସ୍ୱତୀ ପୂଜା? ତ ଲୋକମାନେ ଅପେକ୍ଷା କରିକି ରହିଥାନ୍ତି ତ ଦେଖିବା ପାଇଁ।
ତ ବହୁତ ଅଛି, କିନ୍ତୁ ମୁଁ ଏତିକି ଆଉ କିଛି କହିବିନି। ସେ କହିଲା ମୁଁ ସବୁ ଡିମାଣ୍ଡ ମାନିନେବି, ସେତିକିରେ ମୁଁ ରହିଲା ବନ୍ଦ।
ତ ଆମ ସ୍ୱାମୀ ବିବେକାନନ୍ଦ କ୍ଲବର ତ ଚାଲିଛି, ଏବେ ଭାଷ୍ୟକାର ଦଉଛନ୍ତି।
ଏବଂ ମୋ ଖେଳାଳି ବନ୍ଧୁମାନଙ୍କୁ ଏତିକି ଅନୁରୋଧ, ଅମ୍ପିୟର ଭାଇମାନେ ଯାହା ଡିସିସନ୍ ଦେବେ, ଟିକେ ଭୁଲ ବି ହେଇପାରେ, ଠିକ୍ ବି ହେଇପାରେ, ସେଟାକୁ ନିଜେ ମାନେ ମାନି ଖେଳଟାକୁ ପରିଚାଳନା କରିବେ।
ତ ଦେଖନ୍ତୁ, ମାନେ ଲୋକ ପୁରା ସବୁଆଡ଼େ ଦେଖନ୍ତୁ ପୁରା ଭର୍ତ୍ତି ହେଇଯାଇଛି।
ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ତ ସ୍ପୋର୍ଟସ ଖେଳ ହଉ, ଆଗରୁ ସ୍ପୋର୍ଟସଟା ହେଉଥିଲା, ବନ୍ଦ ହେଇଗଲା।
ଧନ୍ୟବାଦ ଦାଦା। କଥା କମ୍ ଥିଲା କିନ୍ତୁ ଅଭିଯୋଗ ବହୁତ ଥିଲା, ଯାହା ବି ସହଜ ଅନୁମାନ।
ତ ଏବେ ତଥାପି ଲୋକ ମାନେ ବହୁତ ଦୂରରୁ ଆସିକିରି ଦେଖୁଛନ୍ତି, ଏନ୍ଜୟ କରୁଛନ୍ତି।
ଏବଂ ବର୍ତ୍ତମାନ ଯୋଉଟା ମୁଁ କହିବାକୁ ଯାଉଛି ଟିକେ ଧ୍ୟାନ ଦେଇ ଶୁଣିବେ। ଦେବକୀ ମେଡିସିନ ଷ୍ଟୋର ସାଙ୍ଗରେ ସ୍ୱାମୀ ବିବେକାନନ୍ଦ ଯୁବକ ସଂଘ ର ଯେଉଁ ସମ୍ପର୍କ, ତାହା ରଞ୍ଜନ ତାଙ୍କ ସରପଞ୍ଚ ହେବା ପୂର୍ବରୁ ଥିଲା ଏବଂ ପରେ ରହିଛି।
ତ କେବେ ଆମ ହରିଆବାଙ୍କରେ ପୂଜା ହେବ, ସେମାନେ ଆସିବେ, ଏନ୍ଜୟ କରିବେ। ତ ସବୁ ପଞ୍ଚାୟତର ଲୋକ ବି ଆସିକିରି ଆମ ଗାଁରେ ଖେଳ ଦେଖନ୍ତି, ଏନ୍ଜୟ କରନ୍ତି, ମନୋରଞ୍ଜନ କରନ୍ତି।
ତାର ଅର୍ଥ ଏ ଟୁର୍ଣ୍ଣାମେଣ୍ଟର ଅନ୍ୟତମ ପୁରୋଧା ହେଉଛନ୍ତି ଏ ଗାଁର ମୁଖିଆ, ଯିଏକି ପୂର୍ବରୁ ଥିଲେ, ବର୍ତ୍ତମାନ ମଧ୍ୟ ଅଛନ୍ତି।
ତ ଚାଲନ୍ତୁ, ଆମ ସରପଞ୍ଚ ମହାଶୟ କ'ଣ କହିବେ ତ ଟିକେ ଶୁଣିବା।
ସେ ଆଉ କେହି ନାହାନ୍ତି, ସେ ଆଉ କେହି ନୁହନ୍ତି, ଏ ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ବର୍ତ୍ତମାନ ସରପଞ୍ଚଙ୍କ ପ୍ରତିନିଧି ରଞ୍ଜନ କୁମାର ଦାସ ମହୋଦୟ। ପ୍ରଥମତଃ ତାଙ୍କୁ କୃତଜ୍ଞତା ଜଣାଇବି, ଏତେ ବଡ଼ ଟୁର୍ଣ୍ଣାମେଣ୍ଟକୁ ଏତେ ବର୍ଷ ସେ ଚଲେଇ ଆସିଛନ୍ତି ଏବଂ ବଡ଼ ଖୁସିର କଥା, ସବୁ ସମୟରେ ସେ ପିଲାମାନଙ୍କ ସହିତ ଉପସ୍ଥିତ ରହିଛନ୍ତି। ତାଙ୍କର ଯେଉଁ ଅବଦାନ ତାହା ତ ଭୁଲି ହେବ ନାହିଁ। ତଥାପି କିଛି ଅଭିଯୋଗ ରହିଛି, ଯାହାକି କ୍ଲବର ସଭାପତି ମହୋଦୟ ଜଣାଇଲେ, ଉପସଭାପତି ମହୋଦୟ ମଧ୍ୟ ଜଣାଇଲେ। ସେ ଅଭିଯୋଗ ତଥା ଏ ଟୁର୍ଣ୍ଣାମେଣ୍ଟ ସମ୍ବନ୍ଧରେ କିଛି ବକ୍ତବ୍ୟ ରଖିବା ପାଇଁ ସମ୍ମାନୀୟ ଦାଦାଙ୍କୁ ଅନୁରୋଧ କରୁଛି।
ତା ପୂର୍ବରୁ ଟିକେ କଥା କହିବି ସାର୍, ରିପୋର୍ଟ କରୁଛି। ରଞ୍ଜନ ଦାସ ହେଉଛି ଏ ପଞ୍ଚାୟତର ସବୁଠାରୁ ପ୍ରଥମ ଫାଷ୍ଟ ବୋଲର। ଫାଷ୍ଟ ସ୍ପିଡରେ ବଲ୍ ପକାଉଥିଲେ, କର୍ପୋରେଟ୍ ଡିଭିଜନ ଖେଳୁଥିଲେ। ଆଜି ସ୍ପୋର୍ଟସ ମ୍ୟାନ୍ ହିସାବରେ ସବୁ ଜାଗାରେ ଥିଲେ। ଆଉ କିଛି କହିବେନି ସାର୍, ଆପଣ କୁହନ୍ତୁ।
Thank you. ଆଜି ନୂତନ ବର୍ଷର ଏହି ରାତ୍ରକାଳୀନ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବାର ଆମର ବିବେକାନନ୍ଦ କ୍ଲବର ସମସ୍ତ ସେକ୍ରେଟାରୀ, ପ୍ରେସିଡେଣ୍ଟ ଏବଂ ସଦସ୍ୟଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ତା ସହିତ ଆମର ହରିଆବାଙ୍କର ସମସ୍ତ ମା, ମାଉସୀ, ବାବା ଏବଂ ଭାଇମାନଙ୍କୁ, ବନ୍ଧୁମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି, କାହିଁକି ନା ଏଇ ଯେଉଁ ଅନୁଷ୍ଠାନ ଆଜି ନୁହଁ, ଆଜି 29 ବର୍ଷ ଅନୁଷ୍ଠାନ। ସମସ୍ତେ ଏତେ ସୁରକ୍ଷିତ ଭାବରେ ନିଜର ଆୟତ୍ତରେ ରଖିକି ଏଇ ଯେଉଁ ପୂଜା, ଖେଳ, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛନ୍ତି, ମୋତେ ବହୁତ ଖୁସି ଲାଗେ। ଯାହା ହଉ, ମୋ କହିବା କଥା, କିଛି ସମସ୍ୟା ପାଇଁ କିମ୍ବା ଆମର ଫିଲ୍ଡର ଅଭାବ ପାଇଁ ଆଜି ଆମେ ସର୍ଟ ଗ୍ରାଉଣ୍ଡରେ ଖେଳ ଅନୁଷ୍ଠିତ କରୁଛୁ। ସମସ୍ତେ ଭଲ ଖେଳିଛନ୍ତି ଏବଂ ଭଲ ଭାବରେ ପରିବେଷଣ କରିଛନ୍ତି, ତାର କିଛି ତ୍ରୁଟି ରହିନାହିଁ।
ଆଗରୁ ଆମର ମାନେ ଲଙ୍ଗ ଗ୍ରାଉଣ୍ଡ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଥିଲା। ତ day long ground cricket tournament ହେଇଥିଲା, ତ ଆପଣମାନଙ୍କୁ ଆଗରୁ କହିଛି ଭିଡ଼ିଓରେ।
ଆଉ ଆଶା କରୁଛି ବର୍ତ୍ତମାନ ଚୂଡ଼ାନ୍ତ ଦିବସ ବା ଶେଷ ଦିନରେ ସମସ୍ତେ ଖେଳିବେ, ଭାଇ ଭାଇ ଭାବରେ ନିଜକୁ ସଂଯମ ରଖିକି, କାହିଁକିନା ଖେଳରେ ଭୁଲ ତ୍ରୁଟି ଥାଏ।
ତ ସେଇଟା ପଡ଼ିଆର ସମସ୍ୟା ପାଇଁ ବନ୍ଦ ହେଇଯାଇଛି। ତ ସେଥିପାଇଁ କ'ଣ କରିବ ଅନୁଷ୍ଠାନ, ଯେମିତି ହଉ ବଞ୍ଚିବାକୁ ପଡ଼ିବ।
ଆମର ଏଇଠି କମ୍ପ୍ୟୁଟର ନାହିଁ କି ସାର୍ ନାହିଁ।
ତ ସେଥିପାଇଁ ନାଇଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟଟା ହେଉଛି, ଆଜି 2 ବର୍ଷ ହେଇଗଲାଣି।
ଆମର ଭାଇମାନେ ଯେଉଁମାନେ ଖେଳ ପରିଚାଳନା କରିବେ, ଦୁଇ ଅମ୍ପାୟାର, ସେମାନେ ଯାହା ଡିସିସନ୍ ଦେବେ ସେଟା ହିଁ ମାନି ନେବୁ, କାହିଁକି ନା ଆମର ଏଇଠି କିଛି ଆମର କମ୍ପ୍ୟୁଟର ସିଷ୍ଟମ୍ ନାହିଁ, କିଛି ଆମେ ସେଟା ବ୍ୟବସ୍ଥା କରିଥାନ୍ତୁ।
ତ ଚେଷ୍ଟା କରିବା ଆର ବର୍ଷକୁ ଚେଷ୍ଟା କରିବେ କମିଟି ମେମ୍ବର ମାନେ ତ ଲଙ୍ଗ ଗ୍ରାଉଣ୍ଡ କରିବା ପାଇଁ। ଆଉ ସ୍ପୋର୍ଟସ ଖେଳଟା ବି ବନ୍ଦ ହେଇଯାଇଛି, ତ ସେଇଟା ବି କରିବା ପାଇଁ ଚେଷ୍ଟା କରିବେ।
ଏତିକି କହି ମୋର ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ ଦେଇକି ମୋର ବକ୍ତବ୍ୟ
ତ ସେଥିପାଇଁ ରଞ୍ଜନ ଆମ ସରପଞ୍ଚ ମହାଶୟ
ଦାଦା, ଟିକେ ଯୋଉ
ଶେଷ କରୁଛି।
ପ୍ରତିଶ୍ରୁତି ଦେଉଛନ୍ତି, କ'ଣ ଟିକେ ଶୁଣିବା।
ଅଭିଯୋଗ ଥିଲା, ଅଭିଯୋଗ ମିଳିନାହିଁ କି ପଡ଼ିଆର ଅବ୍ୟବସ୍ଥା ହୋଇଛି, ଆପଣ ବି ସ୍ୱୀକାର କଲେ। ସେ ସମ୍ବନ୍ଧରେ ପଦେ କିଛି ନା କିଛି ଶୁଣିବା ପାଇଁ ଚାହୁଁଛନ୍ତି, କାରଣ ସମସ୍ତେ ଚାହୁଁଛନ୍ତି ହରିଆବାଙ୍କରେ ଲଙ୍ଗ ଗ୍ରାଉଣ୍ଡ ଟୁର୍ଣ୍ଣାମେଣ୍ଟ ହଉ। ଆଉ ଆପଣ ଯଦି ହଁ କହିଦେଲେ ଆମେ ଜାଣିଲୁ ଆସନ୍ତା ବର୍ଷ ଆମେ ମାନେ ଲଙ୍ଗ ଗ୍ରାଉଣ୍ଡ ଟୁର୍ଣ୍ଣାମେଣ୍ଟ କରୁଛୁ। ପଦେ ଦାଦା।
ଆମେ ଚେଷ୍ଟା କରୁଛୁ ଏବଂ ଶୁଣନ୍ତୁ, ସେଥିପାଇଁ ନିହାତି ଜାଗା ଆବଶ୍ୟକ ହୁଏ। ସେ ଜାଗା ପାଇଲେ ଆମେ ନିଶ୍ଚିତ କରିଦେବୁ, କାହିଁକିନା
ଏତିକି ପ୍ରତିଶ୍ରୁତି ଯଥେଷ୍ଟ। ରଞ୍ଜନ ଦାସ କଥା ହିଁ କଥା।
ଯାହା ହଉ, ଏଥିପାଇଁ ମୋର ବକ୍ତବ୍ୟ ଶେଷ କରୁଛି।
ସନସିଂ ମଣ୍ଡଳ, ସରି, ଦେବାଶିଷ ମଣ୍ଡଳ, ମଣ୍ଡଳକୁ ବଲ୍ ଯାହା ହଉ ଇତିମଧ୍ୟରେ ବଲ୍ ହେଇଗଲା, ଗୋଟା ବାଉଣ୍ଡ୍ରି ହେଇଗଲା, 4 ରନ୍।
ଖେଳ ଷ୍ଟାର୍ଟ ହେଇଗଲାଣି। ତ ପ୍ରଥମ ଚୌକା, ପ୍ରଥମ ବଲରେ 4,
ତାଳି ହଉ ଟିକେ ସମସ୍ତେ। ପରବର୍ତ୍ତୀ ବଲ୍ ପଏଣ୍ଟ ଡେଲିଭରି ଥିଲା ଏବଂ ପୁଣି ଥରେ ବାଉଣ୍ଡ୍ରି କନଭର୍ଟ କରିଛନ୍ତି।
ତ ପୁଣି 4,
ଆଉ ଗୋଟେ ରନ୍ ବୃଦ୍ଧି ହେଲା, ଏହାକୁ ଦଳ 8ରେ ପହଞ୍ଚିଲା।
ପୁଣି ଏକ 4, 8 ରନ୍ 2 ବଲରେ।
ପରବର୍ତ୍ତୀ ବଲ୍ ଦେବା, ବଲ୍ ଦେବା ମଣ୍ଡଳ,
ତ ଆରମ୍ଭ ହେଇଗଲାଣି ଫାଇନାଲ ମ୍ୟାଚ୍, ତ ଏନ୍ଜୟ କରନ୍ତୁ।
ବଲ୍ ରାଜୁକୁ। ଦୁଇଟି ବଲ୍ ଦୁଇଟି ବାଉଣ୍ଡ୍ରି ଦେଇଛନ୍ତି। ଦେଖାଯାଉ ହାଟ ବାଉଣ୍ଡ୍ରି ହେଉଛି କି ନାହିଁ। ଏଥର କିନ୍ତୁ ୟାର୍କର ଡେଲିଭରି ଥିଲା ଅବଶ୍ୟ ବାହାରେ, କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ।
ଓ ବଢ଼ିଆ ବୋଲିଂ,
ଗୋଟେ ସୁନ୍ଦର ବୋଲିଂ ଦେଖିପାରୁ ଖେଳିଛନ୍ତି ରାଜୁ, କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ସୀମିତ 10 ଓଭର ଖେଳ, 5 ଓଭର ପରେ ବ୍ୟାଟ୍ସମ୍ୟାନ୍ ଚାହିଁଲେ ସୁପର ଓଭର ନେଇପାରିବେ। ପୁଣି ଥରେ ବଲ୍ ପକାଉଛନ୍ତି ଦେବା। ଏଥର ଅନ୍ the stick ball ଥିଲା, ହେଲିକପ୍ଟର ସଟ୍ ଖେଳିବାକୁ ଚେଷ୍ଟା କରିଥିଲେ, କିନ୍ତୁ କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ପ୍ରଥମ ଓଭର ପରିସମାପ୍ତି।
ଓଭର ଶେଷ।
ପ୍ରଥମ ଓଭର ପରିସମାପ୍ତ, ଦଳର ସ୍କୋର 8, କୌଣସି ୱିକେଟ୍ ନ ହରାଇ, ସରି, ଏକ ୱିକେଟ୍ ହରାଇ। ଆଜିର ସୀମିତ 10 ଓଭର ଖେଳ ଆପଣମାନେ ସମସ୍ତେ। କାଂସପାଳ ମା ମନସା କ୍ରିକେଟ ଟିମ୍। ପରବର୍ତ୍ତୀ ବଲ୍ ପକାଇ ବର୍ତ୍ତମାନ ଗୌତମକୁ। ନେକ୍ସଟ ବହୁତ ବାରେ
ହ୍ୱାଇଟ୍ ବଲ୍।
ୱାଇଡ୍ ବଲ୍। ସ୍କୋର ପହଞ୍ଚିଲେ ସୀମିତ 9 ରନ୍ରେ। ଦଳ ସ୍କୋର 9 ରନ୍। ଗୋଟେ ମୂଲ୍ୟବାନ ୱିକେଟ୍ ହରାଇ ଦର୍ଶକ ବନ୍ଧୁମାନେ ମଧ୍ୟ ବହୁତ ଉପସ୍ଥିତ ଅଛନ୍ତି ଏ ଖେଳ ଦେଖିବା ପାଇଁ। ପରବର୍ତ୍ତୀ ବଲ୍
ତ ପୁଣି ଏକ ଚାରି।
ଏବଂ ବାଉନ୍ସ ବଲ୍ ପଳେଇ ଅଛି ବାଉଣ୍ଡରୀ ବାହାରକୁ, 4 ରନ୍। 4 ରନ୍ ଖାତା ଖେଳିଲେ ଗୌତମ। ଦଳ ପହଞ୍ଚିଲେ 1 ରନ୍ରେ। ଗୌତମକୁ ଡିଭିଜନ ଖେଳିଛନ୍ତି, ବ୍ୟାଟ୍ରେ ହେଇଛି ବଲ୍।
ଗୋଟେ ବଲ୍ ପାୱାର ଓଭର ଆଉ ପାଞ୍ଚଟି ବଲ୍ ପାୱାର ଓଭର ଅଛି। ଦେବାଶିଷ ଉଲ୍ଟା ସାଇଡ୍ ବଲ୍ ଥିଲା, କିନ୍ତୁ ସହଜରେ ମାରିଥିଲେ ଲଙ୍ଗ ମିଡଲ ବାଉଣ୍ଡ୍ରି ଫିଲ୍ଡର ଥିଲା, କୌଣସି ରନ୍ ନାହିଁ। ଆଉ ଏକ ଡଟ୍ ବଲ୍। ଲେଗ ଷ୍ଟମ୍ପର ବହୁତ ବାହାରେ, ବ୍ୟାଟ୍ ବଲ୍ର କୌଣସି ସଂଯୋଗ ନାହିଁ। White ball, white ball double ହେବ ନାହିଁ। ବ୍ୟାଟ୍ରୁ ଯେଉଁ ରନ୍ ହେବ ପାୱାର ଓଭରରେ ସେଟା ଡବଲ ହେବ।
ତ ସୁପର ଓଭର, ହିଟ୍ ମାରିଲେ ଡବଲ, ତ ହେଲାନି।
ଯାହା ହଉ, କୋଉ ଦେବାଶିଷ ସୁନ୍ଦର କଭର ଡ୍ରାଇଭ୍ କରିଥିଲେ, ସେ ଫିଲ୍ଡର ଥିଲା, କୌଣସି ରନ୍ ନାହିଁ। ରନ୍ ସଂଖ୍ୟା ଯାହା ଥିଲା ଦିଆ ଦେବାଶିଷ।
Super over sneak out,
ଓ ବ୍ୟାଟ୍ର ଆବେଦନ, leg umpire Santosh.
not out.
କଲ୍ୟାଣ ପରବର୍ତ୍ତୀ ବଲ୍ ଚମତ୍କାର ଫିଲ୍ଡିଂ ଦେବାଶିଷ ମଧ୍ୟ ଏଥର କିନ୍ତୁ ରନ୍ Out କବଳରେ ପଡ଼ିଛନ୍ତି ଦୀପୁ, ଯେଉଁ ରନ୍ ଆଉଟ୍ ପାଇଁ 10 10ଟି ରନ୍ ରାମନଗର ମା କାଳୀ କ୍ରିକେଟ କ୍ଲବ ବ୍ୟୟ କରିଥିଲା, ଶେଷରେ ସେଇ ରନ୍ ଆଉଟ୍ ପାଇଛି।
O run out.
ରାଜୁ ଚମତ୍କାର ସଟ୍ ଏବଂ ଭଲ ପ୍ରୟାସ କରିଥିଲେ, କିନ୍ତୁ ବଲକୁ ଅଟକାଇ ପାରିନଥିଲେ।
ଓ ଚାରି, ବଢ଼ିଆ ସଟ୍ ଖେଳିଲେ,
ବଲ୍ ଚାଲିଗଲା ଏକ୍ସଟ୍ରା କଭର ବାଉଣ୍ଡରୀ ବାହାରକୁ, 4 ରନ୍। ଦଳୀୟ ସଂଗ୍ରହ 79, 79।
ଭଲ ଖେଳୁଛନ୍ତି।
ତିନି ୱିକେଟ୍ ବିନିମୟରେ ପରବର୍ତ୍ତୀ ବଲ୍ ନେଇ ପ୍ରସ୍ତୁତ ରାଜୁ। ଦଳୀୟ ସଂଗ୍ରହ 79। ଏ ବଲ୍ ଚମତ୍କାର ବଲ୍ ଥିଲା, ବଲ୍ ବ୍ୟାଟର ସୁଯୋଗ ନାହିଁ, ବଲ୍ ଚାଲିଗଲା ଅତିରିକ୍ତ ବିକ୍ରମ ଗ୍ଲୋଭ୍ସକୁ। ମିହିର ଦଳ ତରଫରୁ ଅନ୍ତିମ ତଥା ଦଶମ ଓଭର କରୁଛନ୍ତି, ବ୍ୟକ୍ତିଗତ କୋଟାର ପ୍ରଥମ ଓଭର।
ଲାଷ୍ଟ ଓଭର,
ସାମ୍ନା ରାଜୁ, 29 ରନ୍ କରିବା ବ୍ୟାଟ୍ସମ୍ୟାନ୍। ଏ ବଲ୍ ଚମତ୍କାର ସଟ୍, 4 ରନ୍।
ତ ଗ୍ୟାପ୍ ସଟ୍, ବଢ଼ିଆ ସଟ୍।
ପରବର୍ତ୍ତୀ ଫିନିଷ୍ଟର ଚୌକା। ଦଳୀୟ ସଂଗ୍ରହ ବୃଦ୍ଧି ପାଇଲା 83କୁ।
83 ରନ୍ ହେଇଥାନ୍ତା ବା, ସୁପର ଓଭରରେ ମାରିପାରିଲାନି।
ଦଳୀୟ ସଂଗ୍ରହ 83। ସମ୍ଭବତଃ ପଞ୍ଚମ ବଲ୍ କରିବେ।
ଓ ଡାଇରେକ୍ଟ ବଲ୍,
ବଲ୍ ଶେଷ ବଲ୍ ଇନିଂସର। ମିହିର ପ୍ରସ୍ତୁତ, ପ୍ରସ୍ତୁତ ରାଜୁ। ଦଳୀୟ ସଂଗ୍ରହ 83
ଓ ମାରିପାରିଲେନି।
ଏବଂ ଜିତିବାକୁ ହେଲେ ସୀମିତ 10 ଓଭରରେ 84 ରନ୍ କରିବାକୁ ପଡ଼ିବ ମା କାଳୀ କ୍ରିକେଟ କ୍ଲବ ରାମନଗରକୁ, ଯାହା ମଧ୍ୟ ରହିଥିବ ସୁପର ଓଭର।
ପ୍ରଥମ ଇନିଂସ ଖେଳ ଶେଷ, 84 ରନ୍ର ଟାର୍ଗେଟ ରାମନଗରକୁ।
ସେ ପର୍ଯ୍ୟନ୍ତ ବିରତି ନେଉଛୁ, ଧନ୍ୟବାଦ।
বলতে বলতে প্রথম ইনিংসের দ্বিতীয় ইনিংসের প্রথম বল মিডল স্টাম্পে বল ছিল, লং অফে খেলেছিল, কোনো রান নেই।
ଆରମ୍ଭ ହେଇଗଲାଣି। ଫାଷ୍ଟ ବଲ୍, ଦ୍ୱିତୀୟ ଇନିଂସର ପ୍ରଥମ ବଲ୍ ହେଇଗଲା। ଫାଇନାଲ ଖେଳ, ତ ଏଥିରେ କିଏ ଜିତୁଛି ଦେଖିବା। 84 ରନ୍ର target, Ramnagar batting.
Praveen long side, Bowler Rabindra হালকা হাতে খেলেছিল, লেফট হ্যান্ড ব্যাটসম্যান। থার্ড স্লিপে ওখানে ফিল্ডার ছিল, কোনো রান নাই।
ଫାଷ୍ଟ ଓଭର ଚାଲିଛି, ପ୍ରଥମ ସିଙ୍ଗଲ, କ୍ରିଜର ଉପରେ ଗୋଟେ ରନ୍।
প্রথম ওভার খেলা চলছে, ডিফেন্স ভঙ্গিতে খেলা বিজয় পরে একটা রান চুরি করে নিল এই দুই ব্যাটসম্যান। স্ট্রাইক করবেন প্রবীণ।
କାଂସପାଲ, ଓ ବଢ଼ିଆ ଫିଲ୍ଡିଂ, ବା
রবীন্দ্রর বলতে বলতে একটা ভালো ফিল্ডিং।
ଚାର ହେଇଯାଇଥାନ୍ତା। ପୁରା ଡ୍ରାଇଭ୍ ଡ୍ରାଇଭ୍ ମାରିକି ଧରିନେଲେ ବଲ୍ଟା।
স্লিপে ফার্স্ট স্লিপে কেউ ছিল না, সেকেন্ড স্লিপ থেকে ড্রাইভ করে বলকে
ପ୍ରଥମ ଓଭର
ভালো ফিল্ডিং, যে কথাটা স্যার বলছিলাম, সুন্দর ফিল্ডিং।
ସରିଗଲାଣି, ଗୋଟାଏ ରନ୍। ସମସ୍ତେ ଭର୍ତ୍ତି ହେଇଗଲାଣି ଧୀରେ ଧୀରେ।
କାଂସପାଳ ଟିମ୍ ତରଫ ଦେଖିପାରୁଛୁ। ପରବର୍ତ୍ତୀ ବଲ୍ ହେଇଗଲା, ଏଥର ମଧ୍ୟ ବଲ୍ ବାଉନ୍ସ କରି ମୁଣ୍ଡ ଉପରେ ଦେଇ 4 ରନ୍।
ଗ୍ୟାପ୍, ପ୍ରଥମ ଚାରି।
ଯାଉ ଆମ ଗଣେ ଉପସ୍ଥିତ ଅଛନ୍ତି, ବହୁତ ଭଲ ଲାଗୁଛି।
ଏପଟେ ସମସ୍ତେ ଖେଳ ଦେଖୁଛନ୍ତି ଦେଖନ୍ତୁ।
ପ୍ରଥମ ଥର ପାଇଁ କୌଣସି କମେଣ୍ଟ୍ରି ବକ୍ସରେ ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ ମହୋଦୟ, ଟିକେ ତାଳି ହଉ ସମସ୍ତେ ଟିକେ ନାୟବ ସରପଞ୍ଚ ମହୋଦୟ ପାଇଁ।
ପ୍ରକାଶ ଫ୍ରେଣ୍ଡ, ବାପି, ଫପନକା, ସମସ୍ତେ ତାଳି ମାରଉ ନା କ'ଣ ପାଇଁ?
ଇତିମଧ୍ୟରେ ଆଉ ଗୋଟେ ବାଡ଼ ହେଇଗଲା। ସ୍କୋର ପହଞ୍ଚିଲା 7 ରନରେ।
ଚାଲନ୍ତୁ ଖେଳ ଦେଖିବା।
ସର୍ଟ ନେଇଛନ୍ତି, ଚାନ୍ସ ହେଇପାରେ ସେଠାରେ
ସିଙ୍ଗଲ ଚୋର ହେଇଗଲେ। ଓ ଆଉଟ୍, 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 ପୁରା ବଢ଼ିଆ।
ଏବଂ ଆଉ ଗୋଟାଏ Second over target win 40 84 runs. Second over continue. The new batsman Dulal. His target for 84 runs. And on the stick, no question of run.
ଚାଲ, ଦ୍ୱିତୀୟ over ଶେଷ,
Umpire stand by end of the second over, full score 7. After losing the first wicket, ପ୍ରଥମ
7 run. 8 ଓଭର ଚାଲିଥିଲା, 41 ରନ୍।
ড্রাইভ করেছিল ওখানে, সুন্দর ফিল্ডিং, গোলকের নিজের ভাবতিতে ফিল্ডিং করলো।
ତ ଖେଳ ଚାଲିଛି, କ'ଣ ହବ ଦେଖାଯାଉ। ରାମନଗର ହାରିଯିବାର ସମ୍ଭାବନା, ତ କାଂସପାଳ ଜିତିବେ।
যে কথা স্যার বলছিলাম, যুব প্লেয়াররা ভালো ফিল্ডিং করে, কিন্তু পরবর্তী বল হোয়াইট বল, অতিরিক্ত থেকে আরো একটি রান বৃদ্ধি।
ବଢ଼ିଆ।
এই অতিরিক্ত রান সংখ্যা দাঁড়ালো 42। স্ট্রেট ড্রাইভ করেছিল লঙ্গনে, যে কথাটা বলছিলাম দেবাশিস খুব জোরে জোরালো শট করতে পারে দেবাশিস।
ଓ ରକେଟ୍ ସଟ୍ ହେଇଗଲା, ପୁରା ଗ୍ୟାପ୍ ସଟ୍, ଷ୍ଟ୍ରେଟ୍ ସଟ୍ ହେଇଗଲା, ଧରି ପାରିଲେନି ପ୍ଲେୟର।
দেবাশিস
ତ ଏହାପରେ ସୁପର ଓଭର ଅଛି।
এই 4 নিয়ে দলের রান সংখ্যাকে জানালো 46।
ସୁପର ଓଭର କେତେ ଚାରି ମାରିଲେ ଜଣାଯିବ କେତେ ହେଉଛି।
অষ্টম ওভারে খেলা যায়, বল করছেন গোলক, স্ট্রাইক নেবেন দেবাশিস। গোলক প্রস্তুত, প্রস্তুত করছেন দেবাশিস, আবার লঙ্গনে খেলেছিল, ওখানে মিসফিল্ড হয়ে চলে যায় বল লঙ্গন বাউন্ডারির বাইরে, 4টি রান।
ତ ପୁଣି ଏକ ଚାରି, ପୁଣି ଚାରି।
এই 4টি রান আসলো দেবাশিসের ব্যাট থেকে।
ତ କିଛି ଅସମ୍ଭବ ନ ସମ୍ଭବ ବି ହେଇଯାଇପାରେ।
এই 4 রান নিয়ে দলের রান সংখ্যা 50, অর্ধশত পূর্ণ করলো রামনগর মা কালী ক্রিকেট টিম।
ତ ୟା ପରେ ଅଛି ସୁପର ଓଭର ଅଛି, ତ ସୁପର ଓଭର ହେଇଯାଇପାରେ।
অষ্টম ওভারে খেলা চলছে, বল প্রস্তুত, বলার গোলক প্রস্তুত।
ସମ୍ମାନୀୟ ଶକ୍ତି ପଲ ଆସନ୍ତୁ ଦୀପୁ, ସପ୍ତମ ଓଭର ଉଦୀୟମାନ ଅଲରାଉଣ୍ଡର ମା ମନୀଷା କ୍ରିକେଟ କ୍ଲବ କାଂସପଦର।
ତ ସୁପର ଓଭର ଆରମ୍ଭ ହେଇଗଲାଣି, ତ ଦେଖାଯାଉ କେତେ ରନ୍ ବାଡ଼ଉଛି ଏଇ ଓଭରରେ, କେତେ ରନ୍ କରୁଛି। ତ ଯେତିକି ରନ୍ କରିବ ଡବଲ ହବ।
ଏ ବଲକୁ ଖେଳିଛନ୍ତି ସ୍ଲିପ୍ ଅଞ୍ଚଳକୁ, ରନ୍ ନାହିଁ।
ତ ବଢ଼ିଆ ଫିଲ୍ଡିଂ,
ପ୍ରଥମ ବଲ୍ ଡଟ୍ ହେଇଗଲା। 5 ବଲ୍ ହିଁ କ୍ଲିୟର ହେଇଯିବ, ସଫା ହେଇଯିବ ଯେ କିଏ ମ୍ୟାଚ୍ ଜିତୁଛି, କାରଣ ସୁପର ହିଁ ଏକମାତ୍ର ସୁପର ଓଭର ଏକମାତ୍ର ଭରସା ରାମନଗର ପାଇଁ।
ଏ ଓଭର ସିଲେକ୍ସନ୍ କରିବ କିଏ ହାରିବ, କିଏ ଜିତିବ,
ପରବର୍ତ୍ତୀ ବଲ୍ ପ୍ଲେସ୍ କରିଛନ୍ତି, ତାପରେ ମିସ୍ ଫିଲ୍ଡିଂ ହେଇଥିଲା, କିନ୍ତୁ ଶେଷ ପର୍ଯ୍ୟନ୍ତ ଦୁଇଟି ବଲ୍ ଡଟ୍ ହେଇଛି।
ସେଥିପାଇଁ ସୁପର ଓଭର। ଓ ବଢ଼ିଆ ବଢ଼ିଆ ଫିଲ୍ଡିଂ କରିଦେଲେ।
ମନେ ରଖିବାକୁ ହେବ, ସୁପର ଓଭରରେ ମାତ୍ର 1 ରନ୍ ଡିଆ କରିଥିଲେ ଦେବାଶିଷ, ସେଇ ଦେବାଶିଷ ବର୍ତ୍ତମାନ ବ୍ୟାଟିଂରେ ବଲ୍ କରିଛନ୍ତି ଏବଂ ଏକମାତ୍ର ବଲ୍ ଡଟ୍।
2 ଓଭର ହେଇଗଲାଣି। ଓ ବଢ଼ିଆ ଫିଲ୍ଡିଂ। 3 ଓଭର, 3 ball dot.
ଯେମିତି ଦେବାଶିଷ ସୁପର ଓଭରରେ ଡଟ୍ କରି ଚାଲିଥିଲେ, ସେମିତି ଡଟ୍ କରି ଚାଲିଛନ୍ତି ଦୀପୁ। ଦୀପୁଙ୍କ ପରବର୍ତ୍ତୀ ବଲ୍ ପ୍ଲେସ୍ କରିଛନ୍ତି ଏବଂ ସୁପର ଓଭର ପ୍ରଥମ ଚୌକା, ଅର୍ଥାତ୍ 8 ରନ୍।
ଓ 4, 8 ରନ୍ ହେଇଗଲାଣି।
ଦଳୀୟ ସଂଗ୍ରହ 59।
5 ଥିଲା ବଲ୍,
ଆଉ ଠିକ ଫେରି ଆସିଲେ, ଆଉ ହବନି। 4 ବଲ୍ 18 ରନ୍।
4 ବଲର ନିକି, 4 ball 18 run, 4 ball 18 run. Off ବହୁତ ବାହାର ବଲ୍ ଥିଲା, ମାରିଛନ୍ତି ଫିଲ୍ଡର ମୁଣ୍ଡ ଉପରେ, 4 ରନ୍।
ଓ 4 ରନ୍। ନାନ ଭାଇ ଧରିଦେଲେ।
3 ball 14 run.
O
Bowled, clean bowled କରିଦେଲେ ନିକି।
ଆଉ ହବନି,
2 ବଲରେ 14 ରନ୍ ଆବଶ୍ୟକତା।
ଆଉ ନାଇଁ, ଜିତିଗଲେ କାଂସପାଳ, ଜିତିଗଲେ।
ଏକ ସହଜ ସାଧ୍ୟ ବିଜୟ ହାସଲ କଲେ ମା ମନସା କ୍ରିକେଟ ଟିମ୍।
ଏବଂ କ୍ଲବର ଉପସଭାପତିଙ୍କୁ ଅନୁରୋଧ କରିବି କ୍ୟାଶ ପ୍ରାଇସ୍ ଦେବେ, କ୍ୟାଶ ପ୍ରାଇସ୍।
ସେରିମନି ଆରମ୍ଭ। ତ ରାମନଗର ରନର୍ସ ଅପ୍ ଆଉ କାଂସପାଳ ଚାମ୍ପିୟନ ହେଇଛନ୍ତି।
ଏବଂ କ୍ୟାଶ ପ୍ରାଇସ୍ କ୍ଲବର ଉପସଭାପତି ଗୋବିନ୍ଦ ରାଶି ପୁରସ୍କାର କରିବେ। The Champions Trophy goes to Maa Manisha Cricket Club Kansapad. ଜୋରଦାର କରତାଳି। ଅଧିନାୟକ ଅନୁରୋଧ କରିବି ଷ୍ଟେଜ ଉପରକୁ ଆସିବେ ଏବଂ ଟ୍ରଫି ଗ୍ରହଣ କରିବେ ଏବଂ ପୁରସ୍କାର ରାଶି
ତ ଫାଇନାଲ ଟ୍ରଫି ନେଉଛନ୍ତି କାଂସପାଳ।
କଲ୍ୟାଣ ଧରନ୍ତୁ, ସମସ୍ତେ ଧରିକି ଦେଇଦେବା।
ତ ପ୍ରାଇଜ୍ ସେରିମନି ସରିଗଲାଣି। ତ ଚାଲନ୍ତୁ ଏବେ ଯିବା ଆନୁଷ୍ଠାନିକ ଡ୍ୟାନ୍ସ ପ୍ରୋଗ୍ରାମ।
ମା ମନୀଷା କ୍ରିକେଟ କ୍ଲବ ହିପ୍ ହିପ୍।
ତ ପ୍ରୋଗ୍ରାମ ଆରମ୍ଭ ହେଇଯାଇଛି। ତ ଦେଖନ୍ତୁ, ଦେଶାତ୍ମକ ଗୀତରେ ସମସ୍ତେ ଝୁମୁଛନ୍ତି, ତ ଝୁମୁଛନ୍ତି ସମସ୍ତେ। ଦେଖନ୍ତୁ, ଦର୍ଶକମାନେ ସମସ୍ତେ ଏକା ସାଙ୍ଗରେ ବସିଛନ୍ତି। ସେପଟରେ ଦେଖନ୍ତୁ କେତେ ସାରା ଦର୍ଶକ ବସିଛନ୍ତି ଆଉ ଏପଟରେ ସମସ୍ତେ ଝୁମୁଛନ୍ତି ଦେଶାତ୍ମକ ଗୀତରେ। ବହୁତ ସୁନ୍ଦର ଗୀତଟା ଲାଗିଛି, ତ ଝୁମୁଛନ୍ତି ସମସ୍ତେ। ତ ଏବେ ଆରମ୍ଭ ହେଇଗଲାଣି ଆଲବମ୍ ଗୀତ। ତ ଆଲବମ୍ ଗୀତ ଏବେ ଡ୍ୟାନ୍ସ ଚାଲିଛି ଆଉ ଭଜନ ଗୀତ ବନ୍ଦ ହେଇଗଲାଣି, ଆଲବମ୍ ଗୀତ ଆରମ୍ଭ ହେଇଗଲାଣି। ତ ଚାଲନ୍ତୁ ଦେଖିବା କିଛି ସମୟ। ତ ଆମ ଗାଁ କୁନି ଝିଅ ମାନେ ଡ୍ୟାନ୍ସ ମାରୁଛନ୍ତି, ଗୋଟେ ଭଜନ ଗୀତରେ ଡ୍ୟାନ୍ସ ମାରୁଛନ୍ତି। ତ ଆର ଭିଡ଼ିଓରେ ଦେଖିଥିବେ ଯେଉଁ ଲକ୍ଷ୍ମୀ ହେଇଥିଲା ଛଦ୍ମବେଶରେ, ତ ମା ସମ୍ପୂର୍ଣ୍ଣାଗିରି, ତ ସେ ଆସିକିରି ତ ଡ୍ୟାନ୍ସ ମାରୁଛନ୍ତି ପ୍ରୋଗ୍ରାମରେ। ତ କୁନି ଝିଅଟି ଡ୍ୟାନ୍ସ କେମିତି ଲାଗିଲା, ତ ଆପଣମାନେ ଲାଇକ୍ କରିବେ ଆଉ କମେଣ୍ଟ ବି କରିବେ। ତ ଭିଡ଼ିଓଟାକୁ ଦେଖନ୍ତୁ, ଶେଷ ଯାଏଁ ଦେଖନ୍ତୁ ଆଉ କେମିତି ହେଇଛି ଭିଡ଼ିଓ ବି କୁହନ୍ତୁ ଆପଣମାନେ ଆମ ପ୍ରୋଗ୍ରାମ କ୍ଲବର।
ଦିଅ ଦିଅ। 4 ପିସ୍ ବ୍ରେଡ୍, ଲଙ୍କା ଚପ୍। ଏପଟେ ବ୍ରେଡ୍ ଛଣା ଚାଲୁଛି। ମିସ୍ତ୍ରୀ ପୁରା ବ୍ୟସ୍ତ, ଛାଣିବାରେ ବ୍ୟସ୍ତ ପୁରା।
No, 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 no.
Online high କହିଦିଅ ଯିଏ ଦେଖୁଛି। ବ୍ରେଡ୍ ଦଉନି ଏପର୍ଯ୍ୟନ୍ତ। ଏପଟେ ଡ୍ୟାନ୍ସ ଚାଲିଛି, ପ୍ରୋଗ୍ରାମ ଚାଲିଛି ଏପର୍ଯ୍ୟନ୍ତ।
ଅସୁବିଧା ଆଉ ଥରେ ବି ଧରିଥିବେ।
ତ ଚାଲନ୍ତୁ, ଏବେ ବ୍ଲଗ୍ଟି ଏଇଠି ରଖିବା। ତ ବ୍ଲଗ୍ଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।